ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ ଆରୁ ସହାୟିକାମାନଙ୍କ ଲାଗି ଆସିଲା ଗୋଟେ ବଡ଼ ଖବର। ଇମାନଙ୍କର ଦରମା ବୃଦ୍ଧିକେ ନେଇକରି ସରକାର ଜାରି କଲେ ଗୋଟେ ନୂଆ ଅପଡ଼େଟ୍। ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ଅଙ୍ଗନବାଡ଼ି କର୍ମୀ ଆରୁ ସହାୟିକାମାନେ ଆନ୍ଦୋଳନକେ ଉତରିଥିଲେ। ଇମାନଙ୍କର ଦରମା ବୃଦ୍ଧିକେ ନେଇକରି ଆସିଲା ଗୋଟେ ବଡ଼ ଖବର। ତ କାଣା ରହିଛି ଆଜିର ଫ୍ରେଶ୍ ଅପଡ଼େଟ୍, ଆସୁନ୍ ଜାନମା ପୁରା ଖବର। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯଦି ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓ କରି ଲାଇକ୍ କରି ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଆନ୍ଦୋଳନରୁ ଉଠିଛନ୍ ଅଙ୍ଗନବାଡ଼ି କର୍ମୀ ଆରୁ ସହାୟିକାମାନେ। ବିଭାଗୀୟ ସଚିବଙ୍କର ସାଙ୍ଗେ ଆଲୋଚନା ହେଲା ପରେ, ତାଙ୍କର କିଛି ଦାବିକେ ଗ୍ରହଣ କଲା ପରେ ଆନ୍ଦୋଳନରୁ ଉଠିଛନ୍ ଅଙ୍ଗନବାଡ଼ି କର୍ମୀ ଆରୁ ସହାୟିକାମାନେ। ତେବେ ବିଭାଗୀୟ ମନ୍ତ୍ରୀ ଆରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଭିତରେ ଆଲୋଚନା ହେଇଛେ। ଇତାର ଭିତରେ ଆଲୋଚନା ସଫଳ ହେଇଛେ ବୋଲି ସେମାନେ ଆଶା ରଖିଛନ୍। ଯଦି ସେମାନଙ୍କର ଦାବି ପୂରଣ ନି ହେଲା, ଫେର୍ ଥରେ ସେମାନେ ରାଜରାସ୍ତାକେ ଉତରିବେ ବୋଲି ଚେତାବନୀ ଦେଇଛନ୍। ମାସିକ 10,000ରୁ 18,000 ତକ୍ ଦରମା ବଢ଼ାବାର୍କେ ନେଇକରି ଘୋଷଣା ହେଇଛେ ଇହାଦେ। ତାର୍ ସାଙ୍ଗେ ସାଙ୍ଗେ ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ ଲାଗି ସେମାନେ ରାଜରାସ୍ତାକେ ଉତରିଥିଲେ ଆରୁ ଆନ୍ଦୋଳନ କରିଥିଲେ। ସେମାନଙ୍କୁ ସବୁ ପ୍ରକାର ସରକାରୀ ସହାୟତା ମିଲ୍ବା ବୋଲି ସେମାନେ ଦାବି କରିଥିଲେ। ତାର୍ ସାଙ୍ଗେ ସାଙ୍ଗେ ଅଙ୍ଗନବାଡ଼ି ଆରୁ ସହାୟିକାମାନଙ୍କର ପରିବାରର ସଦସ୍ୟଙ୍କର ଆକସ୍ମିକ ମୃତ୍ୟୁରେ ସେମାନଙ୍କୁ ସରକାରୀ ସହାୟତା ଲାଗି ସେମାନେ ଆନ୍ଦୋଳନ କରିଥିଲେ। ତ ଏଇଟା ସଫଳ ହେବା ବୋଲି ସେମାନେ ଆଶା ରଖିଛନ୍।